ଶୀତୁଆ ସକାଳର ଥଣ୍ଡା ପବନରେ ତରଙ୍ଗାୟିତ ଶାଗ କିଆରିରୁ ଦିମୁଠା ଶାଗ ତୋଳି ଆଣି ଭାଜି ଖାଇବାର ମଜା ପୁରା ଅଲଗା। ସେ ଯଦି ପୁଣି ନାଲି କୋଶିଳା ଶାଗ ହେଇଥାଏ, ତାହେଲେ ତ ଖାଇବାର ପୁରା ମଜା ଆସିଯାଏ। ତାହେଲେ ଚାଲନ୍ତୁ ନା, ମିଶିକି ଆଜି ବନେଇବା ଶାଗ କଦଳୀ ଭଜା। ଶାଗ କଦଳୀ ଭଜା ବନେଇବା ପାଇଁ ମୁଁ ଏଠି ଗୋଟିଏ ବିଡ଼ା ନାଲି କୋଶଳା ଶାଗକୁ ଭଲ ଭାବରେ ବାଛିକି ଧୋଇକି ନେଇଯାଇଛି। କିଛି ଧନିଆ ପତ୍ର କାଟିକି ନେଇଛି, କିଛି ନଡ଼ିଆ କୋରା ନେଇଛି, ଫାଳେ କଞ୍ଚା କଦଳୀକୁ ଛୋଟ ଛୋଟ କାଟି ହଳଦୀ ପାଣିରେ ପକେଇକି ନେଇଯାଇଛି। ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ନେଇଛି ଓ ପଞ୍ଚ ଫୁଟଣ ନେଇଛି। ଏବେ ଆମେ ଏଇ ସମସ୍ତ ସାମଗ୍ରୀକୁ ସାଇଡରେ ରଖିବା। ଧୋଇ ନେଇଥିବା କୋଶଳା ଶାଗକୁ ଏବେ ଆମେ ଛୋଟ ଛୋଟ କରି କାଟି ନେବା। ପଖାଳ ହେଉ କିମ୍ବା ଗରମ ଭାତ, ଶାଗ ଭଜା ହେଉଛି ଏମିତି ଗୋଟେ ରେସିପି, ସବୁଥିରେ ଏକଦମ ପରଫେକ୍ଟ ଜମିଥାଏ। ଆଉ ଅରୁଆ ଭାତ ଡାଲମା ସହିତ ତ କୋଶଳା ଶାଗ ଭଜାର ମଜା ବହୁତ ହି ଭଲ ଲାଗିଥାଏ। ଯଦି ଆପଣ ହବିଷ ଡାଲମାର ରେସିପି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଉପରେ ମୁଁ ଲିଙ୍କ ଦେଇଦେଇଛି, ସେଠି ଯାଇ ଆପଣ ଦେଖିପାରିବେ। ଏଠି ମୁଁ ସମସ୍ତ ଶାଗକୁ କାଟି ସାରିଲିଣି। ଏବେ ଆମେ କାଟିଥିବା ସମସ୍ତ ଶାଗକୁ ଏ ପାଚିଆ ମଧ୍ୟରେ ରଖିବା। ଯେଉଁ ପର୍ଯ୍ୟନ୍ତ ମୁଁ ଶାଗକୁ ରଖୁଛି, ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆପଣଙ୍କ କମେଣ୍ଟ କମେଣ୍ଟ ବକ୍ସରେ ଲେଖନ୍ତୁ। ସବୁ ଶାଗକୁ ରଖି ସାରିଲା ପରେ ଶାଗ ଭାଜିବା ପାଇଁ ଆମେ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସାଇବା। ପ୍ୟାନ୍ ଗରମ ହେଇଗଲେ ସେଥିରେ ଆମେ 2 ଟେବୁଲ ସ୍ପୁନ୍ ତେଲ ଦେବା। ତେଲ ଗରମ ହେଇଗଲେ ଅଳ୍ପ ଟିକେ ପଞ୍ଚ ଫୁଟଣ ଦେବା ଓ କାଟିକି ରଖିଥିବା ସମସ୍ତ କଞ୍ଚା କଦଳୀକୁ ଏଥିରେ ଦେବା। ସ୍ୱାଦ ଅନୁସାରେ ଲୁଣ ଦେଇ ଏହାକୁ ଭାଜି ନେବା ଓ ଅଳ୍ପ ପାଣି ଦେଇ ଲିଡ୍ କଭର କରି ଏହାକୁ ସିଝିବା ପାଇଁ ଲୋ ଫ୍ଲେମ୍ରେ ହିଁ ବସେଇଦେବା। ଦେଖନ୍ତୁ, 3ରୁ 4 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଦେଖାଉଛି। ଦେଖନ୍ତୁ, କଦଳୀ ଭଲ ଭାବରେ ସିଝିଗଲାଣି। ଏବେ ଆମେ ସମସ୍ତ କଦଳୀ ଭଜାକୁ କାଢ଼ି ନେବା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ସମସ୍ତ କଦଳୀ କାଢ଼ି ନେଲା ପରେ ସେମ୍ ପ୍ୟାନ୍ରେ ଆମେ ଆଉ କିଛି ତେଲ ପକାଇବା। ତେଲ ଗରମ ହେଇଗଲେ କାଟିକି ରଖିଥିବା କଞ୍ଚା ଲଙ୍କା ପକାଇବା, ଆଉ କିଛି ପଞ୍ଚ ଫୁଟଣ ପକାଇବା ଓ କାଟିକି ରଖିଥିବା ସମସ୍ତ ଶାଗକୁ ଏଥିରେ ପକାଇଦେବା ଓ ଗୋଳେଇ ନେବା ଓ ଅଳ୍ପ ନରମ ହେଲା ପର୍ଯ୍ୟନ୍ତ ଶାଗକୁ ଛାଡ଼ିଦେବା। ଶାଗ ଅଳ୍ପ ନରମ ହେଇଗଲେ ରଖିଥିବା ନଡ଼ିଆ କୋରାକୁ ଏଥିରେ ପକାଇ ଓଲଟ ପାଲଟ କରି ଆଉ ଟିକେ ଏହାକୁ ଭାଜି ନେବା। କିଛି ସମୟ ଏହାକୁ ଏଇଭଳି ଭାବରେ ଭାଜି ନେଲା ପରେ ରଖିଥିବା କଦଳୀ ଭଜାକୁ ଏଥିରେ ପକାଇ ଏହାକୁ ମଧ୍ୟ ଓଲଟ ପାଲଟ କରି ଆଉ କିଛି ସମୟ ପର୍ଯ୍ୟନ୍ତ ଶାଗକୁ ଭାଜି ନେବା। ଏ ସମସ୍ତ ପ୍ରୋସେସ୍ କଲାବେଳେ ଆମେ ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ରଖିବା। ଦେଖନ୍ତୁ, କିଛି ସମୟ ଭାଜିଲା ପରେ ଶାଗ ଏଠି ପୁରା ନରମ ହେଇଗଲାଣି, କଦଳୀ ମଧ୍ୟ ସିଝି ଯାଇଥିଲା। ଏବେ ଆମେ ଏଥିରେ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇବା ଓ ଏହାକୁ ଓଲଟ ପାଲଟ କରି ଆଉ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଶେଷରେ ଧନିଆ ପତ୍ର ପକାଇବା ଦ୍ୱାରା ଶାଗ ଭଜାରେ ଧନିଆ ପତ୍ରର ବାସ୍ନାଟି ଆସିଥାଏ। ଶାଗ ଭଜା ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ। ଯେତେବେଳେ ଶାଗ ଭଜା ପୁରା ବନିକି ରେଡ଼ି ହେଇଯିବ, ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେବା। ଉପରେ ଗୋଟେ ଚାମଚ ଗୁଆ ଘିଅକୁ ପକାଇ ଭଲ ଭାବରେ ଏହାକୁ ଉପର ତଳ କରି ମିଶାଇ ନେବା, ଯାହାଦ୍ୱାରା ଗୁଆ ଘିଅର ବାସ୍ନା ଭଲ ଭାବରେ ମିଶିଯିବ। ଗୋଳେଇ ନେଲା ପରେ ଶାଗ ଭଜାକୁ ଆମେ ସର୍ଭ କରିବା। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ।